ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଗ୍ରୁପ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁମାନେ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରାଇଥିଲି, ଯେମିତିକି ଶୀତଦିନ ସମୟରେ ଗୋଟେ ଜଣେ ଚାଷୀ, ଜଣେ ବନ୍ଧୁ ସମ୍ପୂର୍ଣ୍ଣ ରୂପେ କ'ଣ ପାଇଁ ଫାର୍ମ ବନ୍ଦ କରିଦେଉଛି, ତା ସହିତ ତା'ର ଅସୁବିଧା, ମୁଖ୍ୟ ମୁଖ୍ୟ ଅସୁବିଧା କ'ଣ ରହୁଛି, ଯେମିତିକି ଛୋଟ ଛୁଆମାନଙ୍କୁ ବ୍ରୁଡ଼ିଂ କଲେ ସେମାନଙ୍କର ମୋର୍ଟାଲିଟି ଆସୁଛି, ବଡ଼ କୁକୁଡ଼ାମାନେ ବି ମରିଯାଉଛନ୍ତି। ତେଣୁ ସେ ବିଷୟରେ ପୂର୍ବ ଭିଡ଼ିଓରେ ମୁଁ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଦେଇଥିଲି କି ଛୋଟ ଛୁଆମାନଙ୍କୁ ଆପଣଙ୍କର କ'ଣ କ'ଣ ଅସୁବିଧା ରହୁଛି, ବଡ଼ କୁକୁଡ଼ାମାନଙ୍କର ଯେଉଁ ମୋର୍ଟାଲିଟି ଆସୁଛି ତାଙ୍କର କ'ଣ ଅସୁବିଧା ରହୁଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲି। ଆଜି ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆଉ କିଛି ତଥ୍ୟ ସେୟାର କରିବି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ତଥ୍ୟ ରହିବ। ସେ ତଥ୍ୟ ମଧ୍ୟରେ ମୁଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବି, ଆପଣ ଯେଉଁ ଛୋଟ ଛୁଆ ବୋର୍ଡ଼ିଂ କରୁଛନ୍ତି ଏଇ ଖାସ୍ କରି ଶୀତଦିନ ସମୟରେ କି ବଡ଼ କୁକୁଡ଼ା ଆପଣଙ୍କ ପାଖରେ ଅଛି, ସେମାନଙ୍କର ଜିରୋ ମୋର୍ଟାଲିଟି କେମିତି ରହିବ ସେ ବିଷୟରେ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ତଥ୍ୟ ପ୍ରଦାନ କରିବି। ସାଥୀ ବନ୍ଧୁମାନେ ଦେଖନ୍ତୁ, ଯେତେବେଳେ ଛୋଟ ଛୁଆ ଆପଣ ବ୍ରୁଡ଼ିଂ କରୁଛନ୍ତି, ଛୋଟ ଛୁଆମାନଙ୍କୁ ଆପଣ ସବୁବେଳେ ମନେ ରଖନ୍ତୁ କେତେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ଯଦି ଛୋଟ ଛୁଆମାନଙ୍କୁ ଆପଣ ଆରମ୍ଭରୁ ସେମାନଙ୍କର ଇମ୍ୟୁନିଟି ବୁଷ୍ଟ ନ କରିବେ, ସେମାନଙ୍କୁ ମାନେ ଭଲ ଖାଦ୍ୟ ନ ଦେବେ, ସେମାନଙ୍କୁ ଭଲ କ୍ଲାଇମେଟ୍ରେ ନ ରଖିବେ, ସେମାନଙ୍କର ମୋର୍ଟାଲିଟି ଆସିବ। ସେ କ୍ଷେତ୍ରରେ ନା ମୁଁ ଆପଣଙ୍କୁ କିଛି ସହଯୋଗ କରିପାରିବି, ନା ଅନ୍ୟ କୌଣସି ଭାଇ ବନ୍ଧୁ ଆପଣଙ୍କୁ ସହଯୋଗ କରିପାରିବେ। ତେଣୁକରି ପ୍ରଥମ ହେଲା ସେମାନଙ୍କୁ ଗୋଟେ ସୁସ୍ଥ ବାତାବରଣ ଦରକାର, ତା ସହିତ ସୁସ୍ଥ ଖାଦ୍ୟ ଦରକାର। ସେମାନଙ୍କର ଶକ୍ତି ଆଉ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଆମକୁ ସେମାନଙ୍କର ମୁଁ କିଛି ଭିଟାମିନ୍ ରହୁଛି, କିଛି ଆଣ୍ଟିବାୟୋଟିକ୍ ରହୁଛି, ତାକୁ ଫଲୋଅପ୍ କରିବା ଦରକାର। ତେଣୁକରି ମୁଁ ଆପଣଙ୍କୁ ଏଥିରେ ବୁଝେଇବି, ଯେତେବେଳେ ଛୁଆଟି ଆପଣଙ୍କ କୌଣସି ଅନ୍ୟ କୌଣସି ଜାଗାରୁ ଆଣୁଛନ୍ତି, ଆଉ ଏଥିରେ ଯେଉଁ ଭାଇ ବନ୍ଧୁମାନେ ରହୁଛନ୍ତି ଅଳ୍ପ ଅଳ୍ପ ଗାଉଁଲି ମାନେ ଘରୋଇ ଯେଉଁମାନେ 8 10ଟି 15ଟି କୁକୁଡ଼ା ରଖିକି ପାଳନ କରୁଛନ୍ତି, ସେମାନଙ୍କ ପାଇଁ ବି ସେମ୍ ପ୍ରୋସେସ୍ ରହିବ। ସବୁବେଳେ ମନେ ରଖିବେ, ଯେତେବେଳେ ଛୋଟ ଛୁଆ ଆପଣଙ୍କ ପାଖରେ ଜନ୍ମ ହେଉଛି କିମ୍ବା ଆପଣ ଅନ୍ୟ କୌଣସି ଜାଗାରୁ ଛୁଆକୁ ଆଣୁଛନ୍ତି, ସେ ସମୟରେ ଛୁଆମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଶୁଖିଲା ପରିବେଶରେ ଆପଣ ରଖିବେ। 2 ଦିନ ଯେଉଁ ଛୁଆମାନଙ୍କୁ ଆପଣ ପ୍ରଥମେ ଯେଉଁ ବ୍ରୁଡ଼ିଂ ଜାଗା କରିଥିବେ, ସେ ଜାଗାଟା ସମ୍ପୂର୍ଣ୍ଣ ରୂପେ ଶୁଖିଲା ଜାଗା ହେଇଥିବା ଦରକାର। ଓଦାଳିଆ କୌଣସି ପ୍ରକାର ଅଳ୍ପ ପରିମାଣରେ ଓଦାଳିଆ ଅଂଶ ସେଠି ନ ଆସୁଥିବା ଦରକାର। ତା ସହିତ ସେଇ ଯେଉଁ କ୍ଲାଇମେଟ୍ରେ ଆପଣ କୁକୁଡ଼ା ଯେଉଁ ରଖୁଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ୍ ହୋଇଥିବା ଦରକାର। ତା ସହିତ ଯେଉଁ ଲିଟର ଉପରେ ଆପଣଙ୍କ କୁକୁଡ଼ା ରହୁଛନ୍ତି, ସେ ଲିଟର ସମ୍ପୂର୍ଣ୍ଣ ରୂପେ ଶୁଖିଲା ଆପଣ କେମିତି ରଖିବେ? ଆପଣ 2 ଦିନ ପରଠାରୁ ଷ୍ଟାଣ୍ଡ ଉପରେ ଆପଣଙ୍କର ଡ୍ରିଙ୍କରକୁ ରଖି କୁକୁଡ଼ାମାନଙ୍କୁ, ମାନେ ଯେଉଁ ଛୁଆମାନଙ୍କୁ ଆପଣ ପାଣି ଦେବେ। ଆଉ ତାଙ୍କ ସହିତ ଗୋଟେ କ୍ଲାଇମେଟ୍ ଯେମିତିକି ଗୋଟେ 32ରୁ 36 ଡିଗ୍ରୀ ଟେମ୍ପରେଚର୍ ଆପଣ ନିହାତି ତାକୁ ମେଣ୍ଟେନ୍ ଯଦି କରୁଛନ୍ତି, ଆପଣଙ୍କର ଛୁଆମାନଙ୍କର ପରିବେଶ ଉପରେ ତାଙ୍କର ଯେଉଁ ପ୍ରଭାବଟା ପଡ଼ୁଛି ସେଇଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ। ତେଣୁକରି ତାଙ୍କର ଆଉ ମୋର୍ଟାଲିଟି ଆସିବନି। ତାପରେ ରହିଲା ଖାଦ୍ୟ। ଖାଦ୍ୟ ଆମ ନଜରରେ ବହୁତ ଲୋକ ଏମିତି ଅଛନ୍ତି କି ମାନେ ଛୋଟ ଛୁଆମାନେ ବହୁତ ଛୋଟ ଛୋଟ, ମାନେ day old chicks, 2 days, 5 days ଏଇଭଳିଆ ଚିକ୍ସ କି ସେମାନେ ଗୋଟା ଗୋଟା ଚାଉଳ ଦେଇ ଦେଉଛନ୍ତି ଖାଇବା ପାଇଁ। ମୁଁ ସେମାନଙ୍କୁ କହି ରଖିବି, ଆପଣ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ଛୋଟ ଛୁଆମାନଙ୍କୁ ଚାଉଳ ଦେଉଛନ୍ତି ଖାଇବା ପାଇଁ କି ଖୁଦ ଦେଉଛନ୍ତି ଖାଇବା ପାଇଁ କି ଅନ୍ୟାନ୍ୟ ଯେକୌଣସି ମାନେ କଠିନ ଜିନିଷ ଦେଉଛନ୍ତି ତାକୁ ଖାଇବା ପାଇଁ, ତ ଆପଣଙ୍କୁ ମୁଁ ଏତେ ଜାଗାରେ କହି ରଖିବି, ଆପଣ ଗୋଟେ ନିଜ ଉପରେ ଟ୍ରାଏ କଲେ ଆପଣ ଗୋଟେ କ'ଣ ଚାଉଳ ଖାଇକି ଆପଣ ହଜମ କରିପାରିବେ? ଯଦି ଆପଣ ଚାଉଳ ଖାଇକି ହଜମ କରିପାରିବେନି, ଯଦି କୌଣସି ଭାଇ ବନ୍ଧୁ ଚାହାନ୍ତି, କହୁଛନ୍ତି ଯେ ସେମାନେ ହଜମ କରିପାରିବେ ବୋଲି, ମାନେ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଯେଉଁ ଭାଇ ବନ୍ଧୁମାନେ ଚାହୁଁଛନ୍ତି କି ଚାଷୀ ବନ୍ଧୁମାନେ ଚାହୁଁଛନ୍ତି କି ସାଥୀ ବନ୍ଧୁମାନେ ଚାହୁଁଛନ୍ତି କି ସେମାନେ ଚାଉଳକୁ ହଜମ କରିପାରିବେ ନାହିଁ, ନିହାତି ଏଇଟା ସତ କଥା, ହଜମ କେହି କରିପାରିବେନି। ଯଦି ଆପଣମାନେ ଗୋଟେ ଚାଉଳକୁ ହଜମ କରିପାରୁନାହାନ୍ତି, ତ ଛୋଟ ଛୁଆଟିକୁ ଆପଣ ଚାଉଳ, ଖୁଦ ଓ ଅନ୍ୟାନ୍ୟ କୌଣସି କଠିନ ଜିନିଷ କ'ଣ ପାଇଁ ଦେଉଛନ୍ତି? ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଛୋଟ ଛୁଆମାନଙ୍କୁ ପ୍ରଥମ ଦିନଠାରୁ ଆରମ୍ଭ କରିକି 21 ଡେଜ୍ ପର୍ଯ୍ୟନ୍ତ, ଖାସ୍ କରିକି ଆପଣ ଥାର୍ଡ଼ ଭ୍ୟାକ୍ସିନେସନ୍ ପର୍ଯ୍ୟନ୍ତ ଆପଣ କୁକୁଡ଼ାମାନଙ୍କୁ ପ୍ରି ଷ୍ଟାର୍ଟର ଖାଦ୍ୟ ବଜାରରେ ମିଳୁଛି, ଛୋଟ ଛୋଟ ଖାଦ୍ୟ ଭଲ କିଣି ଡାଇଜେସନ୍ ହେଇପାରିବ, ହାଇ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆପଣ ଆଣିକି ଦିଅନ୍ତୁ। ନିହାତି ଆପଣ ଦେଖିବେ ଆପଣଙ୍କର ଛୁଆମାନଙ୍କର ମୋର୍ଟାଲିଟି ପରସେଣ୍ଟେଜ୍ ବହୁତ କମିଯିବ, ଏମିତିକି ମୋର୍ଟାଲିଟି ରହିବ ନାହିଁ। କାଁ ଭାଁ ଆପଣ ଯେତେବେଳେ 100ଟା ଛୁଆ କି 50ଟା ଛୁଆ ଆପଣଙ୍କ ପାଖରେ ଅଛି, ସେଥିରେ ଗୋଟେ ଦୁଇଟା ମୋର୍ଟାଲିଟି, 3ଟା 4ଟା 5ଟା ମୋର୍ଟାଲିଟି ଆସିଛି, ସେଇଟା ହେଉଛି କମନ୍ କଥା। ତା ମାନେ ନୁହେଁ ଯେ 25, 30, 50 ଆପଣଙ୍କ ପାଖରେ ମରିଯିବେ, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ।
ଖାଦ୍ୟ ମ୍ୟାନେଜମେଣ୍ଟ ଉପରେ ପ୍ରଥମ 20 ଦିନ ଆପଣ ପ୍ରି ଷ୍ଟାର୍ଟର ଦେଲେ ଆପଣ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିପାରିବେ। ତା ସହିତ ଆମେ ଦେଖିବା ସେମାନଙ୍କର ଇମ୍ୟୁନିଟି ବୁଷ୍ଟ କରିବା ପାଇଁ। ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଆପଣ ପ୍ରଥମ ସପ୍ତାହରେ, ପ୍ରଥମ ଦିନଟାକୁ ଛାଡ଼ିଦେଲେ 2 ଦିନ ଠାରୁ 5 ଦିନ ପର୍ଯ୍ୟନ୍ତ ସକାଳେ ଆପଣ ଆଣ୍ଟିବାୟୋଟିକ୍, ରାତିକି ଆପଣଙ୍କୁ ମଲ୍ଟିଭିଟାମିନ୍ ଦେବେ। ଲଗାତାର 4 ଦିନ ପର୍ଯ୍ୟନ୍ତ ଆପଣ ଦେବେ। ଯେମିତିକି ଆପଣ ଏ କ୍ଷେତ୍ରରେ ବି ଆପଣ ଆଉ ଗୋଟେ ବି ଆପଣ ଆପ୍ଲାଏ କରିପାରନ୍ତି, ଯେମିତିକି ଆପଣ 2 ଦିନ ସକାଳ ବେଳା ଆଣ୍ଟିବାୟୋଟିକ୍ ଦେବେ, ଅନ୍ୟ ଦୁଇ ଦିନ ରହୁଛି ସକାଳୁ ଆପଣଙ୍କ କ୍ୟାଲସିୟମ୍ ଆଉ ବି କମ୍ପ୍ଲେକ୍ସ ମିକ୍ସ କରିକି ଦେବେ। ରାତି ବେଳାଟା କମ୍ପଲସରି 2 ଦିନ ଠାରୁ 5 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆପଣ 100 କୁକୁଡ଼ାଙ୍କୁ 10 ml multivitamin ଆପଣମାନେ ଦେବା ପାଇଁ ବାଧ୍ୟ। ଯଦି ଏ ସିଡ୍ୟୁଲ୍ ଆପଣ ସମ୍ପୂର୍ଣ୍ଣ ରୂପେ ଫଲୋ କରୁଛନ୍ତି, କୁକୁଡ଼ା ଛୁଆମାନଙ୍କୁ ଗୋଟେ ସୁସ୍ଥ କ୍ଲାଇମେଟ୍ ଦେଉଛନ୍ତି, ସମ୍ପୂର୍ଣ୍ଣ ମାନେ ଡାଇଜେସନ୍ ମାନେ ହାଇଜିନ୍ ସେମାନଙ୍କୁ ଖାଦ୍ୟ ଦେଉଛନ୍ତି, ସେମାନଙ୍କର ଡାଇଜେସନ୍ ହେଇପାରିବ, କୌଣସି ପ୍ରକାର କଠିନ ଖାଦ୍ୟ ସେମାନଙ୍କୁ ଦେଉନାହାନ୍ତି, ଛୋଟ ଛୁଆମାନେ ଯେମିତି ସେ ଖାଦ୍ୟଟାକୁ ଭଲ କିଣି ଗ୍ରହଣ କରିପାରିବେ, ସେମାନଙ୍କ ଥଣ୍ଟରେ ଆସିପାରିବ, ସେମାନଙ୍କର ଡାଇଜେସନ୍ ହେଇପାରିବ, ସେଇ କ୍ଷେତ୍ରରେ ଆପଣ ଧ୍ୟାନ ଦେଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଏଡ଼ିକି ବକଟେ ଛୁଆଟେ, ଆପଣ ମାନେ ଏତେ ବଡ଼ ମଣିଷଟା ହେଇକି ଗୋଟେ ଚାଉଳ ହଜମ କରିପାରିବନି, କିନ୍ତୁ ଏଡ଼ିକି ବକଟେ ଛୁଆଟେ ସେ କେମିତି ଗୋଟେ ଚାଉଳ ହଜମ କରିବ, କିନ୍ତୁ ଅନ୍ୟ କୌଣସି କଠିନ ଜିନିଷ କେମିତି ହଜମ କରିବ, ସେଟାକୁ ଟିକେ ଆପଣ ସାଇକୋଲୋଜିକାଲି ଆପଣ ଭାବନ୍ତୁ। ତେଣୁ କରିକି ଖାଦ୍ୟ ଆପଣଙ୍କୁ ଜାଣିଲେ ପ୍ରୋସେସ୍, ତା ସହିତ ଆପଣ ମେଡ଼ିସିନାଲ୍ ଯେଉଁ ମିନେରାଲ୍ ଭିଟାମିନ୍ ଯେଉଁ ରହୁଛି ତାକୁ ବି ମୁଁ ଆପଣଙ୍କୁ କହିଲି। ଏଇ ତିନିଟା ସେକ୍ଟରକୁ ମୁଖ୍ୟତଃ ଖାଦ୍ୟ ଆଉ ସେମାନଙ୍କର ସୁସ୍ଥ ପରିବେଶ, ତା ସହିତ ତାପମାତ୍ରା, ତା ସହିତ ଆପଣଙ୍କର ଯେଉଁ ମେଡ଼ିସିନାଲ୍ ଟ୍ରିଟମେଣ୍ଟ, ଯେଉଁ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ସେମାନଙ୍କର, ଯଦି ଏହା ଉପରେ ଆପଣ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେଉଛନ୍ତି, ନିହାତି ଆପଣଙ୍କର ସିଙ୍ଗିଲ୍ ଚିକ୍ସ ବି ମୋର୍ଟାଲିଟି ହେବ ନାହିଁ, ଆପଣଙ୍କର ଫାର୍ମ ସମ୍ପୂର୍ଣ୍ଣ ରୂପେ ଜିରୋ ମୋର୍ଟାଲିଟିରେ ହିଁ ରହିବ। ଆମେ ବର୍ତ୍ତମାନ ଆସିବା ବଡ଼ କୁକୁଡ଼ାମାନଙ୍କୁ। ବଡ଼ କୁକୁଡ଼ାମାନଙ୍କୁ ଏଇ ସମୟରେ ମୁଖ୍ୟତଃ ପୂର୍ବରୁ ବି କହିଛି, ଆଜି ବି ଆଉ ଥରେ ଆପଣଙ୍କୁ କହୁଛି, ଜିରୋ ମୋର୍ଟାଲିଟି ଆପଣଙ୍କ ଫାର୍ମରେ କେମିତି ମେଣ୍ଟେନ୍ କରିବେ। ଜିରୋ ମୋର୍ଟାଲିଟି କହିବା ପାଇଁ ଗଲେ ଏଇ ଯେଉଁ ଖାସ କରିକି ଶୀତ ଦିନମାନଙ୍କରେ ବସନ୍ତ ହଉ, ବସନ୍ତରେ ଦେଖନ୍ତୁ, ବସନ୍ତର ମୋର୍ଟାଲିଟି ଆସେନି। ମୋର୍ଟାଲିଟି ଗୋଟେ କେମିତି ଆସେ ଦେଖନ୍ତୁ, ତେଣୁ କୁକୁଡ଼ାଟି ଆପଣଙ୍କର ବସନ୍ତ ତା ମୁହଁରେ ହେଇଯିବ, କୌଣସି ପ୍ରକାର ଘା ହେଇଯିବ, ସେ ଅନେଇ ପାରିବନି, ଆଖି ବେଳେବେଳେ ଅନ୍ଧ ବି ହେଇଯାଏ। ଯଦି ଆପଣଙ୍କର ଅନ୍ଧ କୁକୁଡ଼ାଟି, ଦେଖି ନ ପାରୁଥିବା କୁକୁଡ଼ାଟି ଯଦି 4-5 ଦିନ ନ ଖାଇବ, ସେ ତ ମରିଯିବ। ତେଣୁ ଏଇଭଳି ବସନ୍ତ ରୋଗର ମୋର୍ଟାଲିଟି ଆସିଥାଏ। ଖାସ କରିକି ଏଇ ସମୟରେ ଯେଉଁ ଘୁମା ରୋଗ, ଯେଉଁ ଆପଣ କହୁଛନ୍ତି, ମାନେ ଘୁମା ରୋଗ କହୁଛନ୍ତି, ଆମେ ସେଟାକୁ ରାଣୀକ୍ଷେତ ରୋଗ ବୋଲି କହୁଛୁ, ଯେଉଁ ହଇଜା ରୋଗ ଆସୁଛି, ମାନେ ଝାଡ଼ା ହେଉଛି, ଘୁମଉଛନ୍ତି, ମରିଯାଉଛନ୍ତି, ତାହା ପାଇଁ ଆପଣ ଦେଖନ୍ତୁ ଟାଇମ୍ ଟୁ ଟାଇମ୍ ତ ଆପଣ ବଡ଼ କୁକୁଡ଼ାମାନଙ୍କ ପାଇଁ ଭ୍ୟାକ୍ସିନେସନ୍ କରିବେ। ପ୍ରତ୍ୟେକ 2 ମାସ ବ୍ୟବଧାନରେ ଆପଣ R2B କରନ୍ତୁ। ଆଉ R2B କରିବାର ଯେଉଁ 15 ଦିନ ପରେ କିମ୍ବା 15 ଦିନ ଆପଣ ଗୋଟେ ସପ୍ତାହ ପରେ ଆପଣ କୁକୁଡ଼ାମାନଙ୍କୁ ଫାଉଲ୍ ଫକ୍ସ ପାଇଁ ବି ଆପଣ ଭ୍ୟାକ୍ସିନ୍ କରିପାରିବେ। ତା ସହିତ ଲିକ୍ୱିଡ଼ ଫର୍ମ ତା ପ୍ଲକ୍ସ ଆପଣ ତାକୁ ଦେଇପାରିବେ, ବସନ୍ତ ରୋଗରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ପାରିବେ। ତା ସହିତ ଏଇ ସମୟରେ ଯେଉଁ ଥଣ୍ଡାର ସମସ୍ୟା ବହୁତ ମାତ୍ରାରେ ଆସିଥାଏ, କାରଣ ଶୀତରେ ଆମେ ନିଜେ ତ କଣ୍ଟ୍ରୋଲ କରିପାରନ୍ତିନି, ଶୀତର ମାତ୍ରା ଏତେ ପ୍ରଭାବ ଜୋରରେ ଥାଏ, ତେଣୁ କୁକୁଡ଼ାମାନେ କ'ଣ ତାକୁ ସମ୍ଭାଳିବେ। ଏ କ୍ଷେତ୍ରରେ ଆପଣ ପ୍ରତ୍ୟେକ ସପ୍ତାହରେ ଆପଣଙ୍କର ଦେଖନ୍ତୁ ଦୁଇଟା ତିନିଟା ମୁଖ୍ୟ ମାନେ ବାଟ ରହୁଛି। ପ୍ରଥମେ ଆପଣ ଟାଇମ୍ ଟୁ ଟାଇମ୍ ଭ୍ୟାକ୍ସିନେସନ୍ କରିଥିବା ଦରକାର। ସେକେଣ୍ଡରେ ଆପଣ କୁକୁଡ଼ାମାନଙ୍କୁ ଯେଉଁ ଫାଉଲ୍ ଫକ୍ସଟାର ଯାହା କିଛି ଟୀକାକରଣ ଅଛି ତାକୁ ଦେଇଥିବା ଦରକାର। ତାହାପରେ ଆପଣ ପ୍ରତ୍ୟେକ ସପ୍ତାହରେ କୁକୁଡ଼ାମାନଙ୍କୁ କିଛି ହଉ ବା ନ ହଉ ସେମାନଙ୍କ ପାଇଁ ପ୍ରିଭେନ୍ସନ୍ ଆପଣ ନିହାତି ନେବେ। ସେମାନଙ୍କୁ କୌଣସି ମାନେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ରୁ ଆପଣଙ୍କୁ ଦୂରେଇ ରଖିବା ପାଇଁ ତାଙ୍କୁ ଲିଭୋସିନ୍ ଦିଅନ୍ତୁ। ଆଉ ତା ସହିତ ଥଣ୍ଡା, ଯେତେ ପ୍ରକାର ଥଣ୍ଡାର ସମସ୍ୟା ଅଛି ତାକୁ ଆପଣ ଦୂରେଇ ଦେବା ପାଇଁ ଆପଣ ଏଇ ଯେଉଁ ନିଓଡକ୍ସ ହେଲା, ଭେଣ୍ଡକ୍ସ ହେଲା, ଆକୁ ପ୍ରିଭେନ୍ସନ୍ରେ ନେଇପାରିବେ, ଯଦି କୁକୁଡ଼ାମାନଙ୍କର କୌଣସି ପ୍ରକାର ଥଣ୍ଡା ଜନିତ ସମସ୍ୟା ଆସିବ ନାହିଁ। ଯଦି ବଡ଼ କୁକୁଡ଼ାଙ୍କର ଏଇ ତିନୋଟି ବାଟ ଆପଣ ସମ୍ପୂର୍ଣ୍ଣ ରୂପେ ଅବଲମ୍ବନ କରୁଛନ୍ତି, ମାନେ ଟାଇମ୍ ଟୁ ଟାଇମ୍ ଭ୍ୟାକ୍ସିନ୍ କରିବା, ସେମାନଙ୍କୁ ମାନେ ଫାଉଲ୍ ଫକ୍ସ ରୋଗରୁ ଦୂରେଇ ରଖିବା, ହଇଜା ଏ ଯେଉଁ ରାଣୀକ୍ଷେତ ରୋଗରୁ ଦୂରେଇ ରଖିବା, ତା ସହିତ କୁକୁଡ଼ାମାନଙ୍କୁ ପ୍ରିଭେନ୍ସନ୍ରେ ଆମେ ଆଣ୍ଟିବାୟୋଟିକ୍ ଆଉ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ତାକୁ ଆମେ ପ୍ରିଭେନ୍ସନ୍ ନେବା, ତ ଆପଣଙ୍କର ସିଙ୍ଗିଲ୍ ପିସ୍ ବି କୁକୁଡ଼ାଙ୍କର ମୋର୍ଟାଲିଟି ଆସିବ ନାହିଁ, ସେ ଗ୍ୟାରେଣ୍ଟି ଆମେ ଦେଉଛୁ। ତେଣୁ କରିକି ଆଶା କରିବି ଆଜି ଏଇ ଯେଉଁ ବିଷୟବସ୍ତୁରେ ଶୀତ ଦିନମାନଙ୍କର ଯାହା କିଛି ସମସ୍ୟା ଆସେ, ଏଇ ଯେଉଁ ଶୀତ ଦିନରେ ଲୋକମାନେ କୁକୁଡ଼ା ଫାର୍ମ ବନ୍ଦ କରିଦେଇଥାନ୍ତି ବହୁତ ଡରିକି, ସେଇ ସମୟରେ କୁକୁଡ଼ାମାନେ ମରିଯାଉଛନ୍ତି, ଆମେ ବଞ୍ଚେଇ ପାରୁନୁ। ଏଇ ଯେଉଁ ସିଡ୍ୟୁଲ୍ରେ ଯଦି ସେମାନେ ଯାଉଛନ୍ତି, ସେମାନଙ୍କର ସିଙ୍ଗିଲ୍ କୁକୁଡ଼ା ବି ମୋର୍ଟାଲିଟି ଆସିବ ନାହିଁ। ତା ସହିତ ସେମାନେ ନିହାତି ଭଲ ଲାଭବାନ ମଧ୍ୟ ହେଇପାରିବେ। ଯଦି ଆପଣମାନେ ଆମର ଏଇ ବିଷୟବସ୍ତୁରୁ ଯଦି କିଛି ଶିଖିଛନ୍ତି, ନିହାତି ଆପ୍ଲାଏ କରନ୍ତୁ। ଯଦି ଆହୁରି ବି କିଛି ଡାଉଟ୍ ଅଛି, ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଆମର ବିଜନେସ୍ ଇନକ୍ୱାରି ନମ୍ବର ହେଲା 7978079082। ଏଇ ଦୁଇଟା ନମ୍ବରରେ ଆପଣ ଆପଣଙ୍କର ମତାମତ ଜଣାନ୍ତୁ, ଆମେ ଆପଣଙ୍କୁ ନିହାତି ରିପ୍ଲାଏ କରିବୁ। ତା ସହିତ ଆଶା କରିବି ଆପଣ ଏଇ ଯେଉଁ ବିଷୟବସ୍ତୁରୁ ଯାହା କିଛି ଶିଖିଲେ, ଶୀତ ଦିନମାନଙ୍କରେ ଆପଣଙ୍କର ଯାହା କିଛି ସମସ୍ୟା ଆସିବ, ଆପଣ ନିହାତି ତାକୁ ଯୁଦ୍ଧଭିତ୍ତିକ ଶୈଳୀରେ ଫେସ୍ କରି ସେମାନଙ୍କୁ ଦୂରେଇକି ନିଜକୁ ଗୋଟେ ଭଲ ୱେରେ ଆଗକୁ ନେଇପାରିବେ। ଆଗାମୀ ସମୟରେ ମୁଁ ଆପଣଙ୍କୁ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆପଣଙ୍କ ସହିତ ସେୟାର କରିବି। ଆଉ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାରେ ଆପଣଙ୍କୁ ନିହାତି ଲାଭବାନ ନ କଲା ପର୍ଯ୍ୟନ୍ତ ମୁଁ ଆପଣଙ୍କର ପିଛା ଛାଡ଼ିବି ନାହିଁ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।